ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଲାଳସାର ଅନୁପସ୍ଥିତି ହିଁ ପ୍ରେମ। ମୁଁ ତାମିଲନାଡ଼ୁର ଥେନିରୁ ଦେବିକା ରାଣୀ। କିଛି ବର୍ଷ ପୂର୍ବେ ଆମ ଥେନିସ୍ଥିତ ଘରେ ଜଳ ସଙ୍କଟ ଦେଖାଦେଲା। ନଳକୂପ ପୂରା ଶୁଖିଯାଇଥିଲା ଏବଂ ମ୍ୟୁନିସିପାଲିଟି ଦ୍ୱାରା ଦିଆଯାଉଥିବା ଜଳ ଯୋଗାଣ ମଧ୍ୟ ନିୟମିତ ନଥିଲା। ଘରେ ବସବାସ କରୁଥିବା ଲୋକମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଜଳ ପର୍ଯ୍ୟାପ୍ତ ହେଉନଥିଲା। ଯେତେବେଳେ ଆମେ ଏହାର ସମାଧାନ କରିବା ପାଇଁ ନେମମରେ ଅନୁଷ୍ଠିତ ହେଉଥିବା କଳ୍କୀ ଆଜ୍ଞାରେ ପଚାରିଲୁ, ଆମକୁ ତିନିଥର ବରପୂଜା କରିବା ପାଇଁ କୁହାଗଲା। ତୃତୀୟ ବରପୂଜା ସମାପ୍ତ ହେବା ପରେ ପରେ ହିଁ ଶ୍ରୀ ପରମଜ୍ୟୋତି ଆମ ସହରକୁ ବହୁତ ଭଲ ପରିମାଣର ବର୍ଷାର ଆଶୀର୍ବାଦ ପ୍ରଦାନ କଲେ। ନଳକୂପରେ ପ୍ରଚୁର ଜଳ ଆସିଲା ଏବଂ ମ୍ୟୁନିସିପାଲିଟି ଦ୍ୱାରା ହେଉଥିବା ଜଳ ଯୋଗାଣ ମଧ୍ୟ ନିୟମିତ ହୋଇଗଲା। ଏହି ବିରାଟ ଚମତ୍କାର ଯେ କେବଳ ଆମର ନୁହେଁ, ବରଂ ଆଖପାଖରେ ଥିବା ସ୍ଥାନମାନଙ୍କର ଜଳ ସମସ୍ୟାକୁ ମଧ୍ୟ ସମାଧାନ କଲା ଏବଂ ସହରକୁ ଭଲ ବର୍ଷା ମଧ୍ୟ ପ୍ରଦାନ କଲା। ଆମର ସମସ୍ତ ପ୍ରାର୍ଥନା ଶୁଣିବା ସହିତ ସବୁବେଳେ ଆମ ସାଙ୍ଗରେ ରହି ଆମକୁ ଦୈବୀୟ ସୁରକ୍ଷା ଆଶୀର୍ବାଦ ପ୍ରଦାନ କରୁଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ଆମେ ଆମର ହୃଦୟଭରା କୃତଜ୍ଞତା ଜ୍ଞାପନ କରୁଛୁ।